କରୋନା ମହାମାରୀ ସାରା ଦେଶରେ ବଢ଼ି ଚାଲିଥିବା ବେଳେ ବାଦ ପଡିନି କନ୍ଧମାଳ ଜିଲ୍ଲା। ଏହି ପରିସ୍ଥିତିରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଫିରିଙ୍ଗିଆ ପଞ୍ଚାୟତ 23 ତାରିଖରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ରହିଥିବା ବେଳେ ବ୍ଲକର କିଛି ଅଞ୍ଚଳ ବୋଫର ଜୋନ୍ ଭାବେ ଘୋଷଣା କରାଯାଇଛି। ତେବେ ଫିରିଙ୍ଗିଆ ବ୍ଲକ ସମ୍ପୂର୍ଣ୍ଣ ରାସ୍ତାଘାଟ ଶୂନଶାନ ରହିଥିଲେ ମଧ୍ୟ ଦ୍ରୁତ ଗତିରେ ବଢ଼ୁଥିବା କରୋନା ମହାମାରୀର ମୁକାବିଲା ପାଇଁ ପ୍ରଶାସନ ତରଫରୁ ସବୁ ଅଞ୍ଚଳ ସାନିଟାଇଜ୍ ବ୍ୟବସ୍ଥା କରାଯାଇଛି। ତେବେ ଆଜି ପ୍ରଥମ ଦିନରେ ବ୍ଲକ ଛକ, ବଜାର, ଇନ୍ଦିରା ଗାନ୍ଧୀ ଛକ, ଜଗନ୍ନାଥ ମନ୍ଦିର ଅଞ୍ଚଳ ସାନିଟାଇଜ୍ କରିଥିବା ବେଳେ ଆଗାମୀକାଲି ବ୍ଲକ, ମେଡିକାଲ, ଥାନା ଆଦି ଅଞ୍ଚଳ ସାନିଟାଇଜ୍ କରାଯିବା ବ୍ଲକ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଅଗ୍ନିଶମ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ ଏହାର ନେତୃତ୍ୱ ନେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହାନ୍ତ, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ୟାମସୁନ୍ଦର ରାଓ ଓ ଟିମ୍ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ରାଇକିରିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।